କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ସେହିପରି କଠିନ ପରିଶ୍ରମ ହିଁ ସଫଳତାର ମୂଳ ଚାବିକାଠି। ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଫିନିକ୍ସ ଏକାଡେମୀ ଆବାସିକ ଉଚ୍ଚ ବିଦ୍ୟାଳୟର ଛାତ୍ର ସାଇଶୁଭମ୍ ସମ୍ଭବ ମଲ୍ଲିକ 559 ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟ ଏବଂ ପରିବାରବର୍ଗ ପାଇଁ ଗର୍ବ ଏବଂ ଗୌରବ ଆଣିବା ସହିତ ବାସୁଦେବପୁର ପାଇଁ ଗୌରବ ଆଣିଛନ୍ତି। ସୂଚନା ଅନୁସାରେ, ବାସୁଦେବପୁର ପୌରପାଳିକା ତେନ୍ତୁଳିଆ ଅଞ୍ଚଳରେ ବାସ କରୁଥିବା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ପୁତ୍ର ସାଇଶୁଭମ୍ ସମ୍ଭବ ମଲ୍ଲିକ ଦିନକୁ 12 ଘଣ୍ଟା ପରିଶ୍ରମ କରୁଥିଲେ। ପିଲାଟି ଦିନରୁ ଇଚ୍ଛା ଯେ ସମାଜ ସେବା କରିବା ପାଇଁ, କିନ୍ତୁ ଭବିଷ୍ୟତରେ ବଡ଼ ହୋଇ ଡକ୍ଟର ହେବେ ଏବଂ ଗରିବ, ଦୁଃଖୀ, ଦରିଦ୍ର ଲୋକମାନଙ୍କର ସେବା କରିବେ। ସାଇଶୁଭମ୍ ସମ୍ଭବ ମଲ୍ଲିକଙ୍କ ମା ଶ୍ରୀମତୀ ପୁଷ୍ପିତା ନାୟକ ଭୋର 4ଟାରେ ବିଛଣାରୁ ପୁଅକୁ ଉଠାଉଥିଲେ ଏବଂ ସବୁବେଳେ ତାଙ୍କୁ ପାଠ ପଢ଼ିବା ପାଇଁ କହୁଥିଲେ, ମୋବାଇଲ ଠାରୁ ଦୂରରେ ରହିବାକୁ ବୋଲି କହୁଥିଲେ। ସାଇଶୁଭମ୍ ସମ୍ଭବ ମଲ୍ଲିକ କହିଛନ୍ତି ଯେ ଆଜି ମୁଁ ଯାହା ସଫଳତା ହାସଲ କରିଛି, ଏ ହେଉଛି କଠିନ ପରିଶ୍ରମର ଫଳ ଏବଂ ବାପା, ମା, ଭାଇ, ଭଉଣୀ, ଜେଜେମା, ଜେଜେବାପା ଏବଂ ମାମୁଁ ସଞ୍ଜୟ ନାୟକ, ଜେଜେବାପା ଶ୍ରୀକାନ୍ତ ମଲ୍ଲିକ, ଜେଜେମା କୈକେୟୀ ମଲ୍ଲିକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ବନ୍ଧୁମାନଙ୍କର ଆଶୀର୍ବାଦ ପାଇଁ ସଫଳ ହାସଲ କରିଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ସାଇଶୁଭମ୍ ସମ୍ଭବ ମଲ୍ଲିକ।
କେଉଁ ସ୍କୁଲରେ ପଢ଼ୁଥିଲେ ଆପଣ?
Phoenix academy residential high school, Basudevpur.
ଆପଣ ଯେ ଆଜି A1 ପାଇଛନ୍ତି, କାହାକୁ ଧନ୍ୟବାଦ ଜଣାଇବେ ଆଉ କିଏ ଆପଣଙ୍କୁ ସାହାଯ୍ୟ କରୁଥିଲା?
ବେଶୀ ତ ସମସ୍ତେ ତ କହିବେ ପିତାମାତା। ମୋ ବି ପିତାମାତା ମୋ ପଛରେ, ମୋ ସଫଳତା ପଛରେ ପିତାମାତାଙ୍କର ହାତ ଅଛି। କିନ୍ତୁ ଅଧିକ ମୋ ମାମୁଁ ସଞ୍ଜୟ ନାୟକ, ଆଉ ସେ ମୋତେ ସବୁବେଳେ ଇନ୍ସପାୟାର କରନ୍ତି କି ପଢ଼, ଭଲ ପଢ଼ ଆଉ ଡାକ୍ତର ହ ଆଉ ଦେଶ ସେବା କର। ଡାକ୍ତର ହେବି।
କାହିଁକି ଆପଣ ଡାକ୍ତର ହେବେ ବୋଲି ଚିନ୍ତା କଲେ?
ଡାକ୍ତର, ଆମେ ତ ଜାଣିଛନ୍ତି, ଡାକ୍ତର ହେଉଛି ଭଗବାନଙ୍କର ଦ୍ୱିତୀୟ ଅବତାର। ତେଣୁ ମୁଁ ସେକେଣ୍ଡ ଗଡ୍ ହେଇକି ସମସ୍ତଙ୍କ ସେବା କରିବି, ଦୁଃଖୀ ରୋଗ ଭଲ କରିବି।
ନା?
ପୁଷ୍ପିତା ନାୟକ।
ଘର?
ତେନ୍ତୁଳିଆ।
ଆପଣଙ୍କ ପିଲା ଆଜି A1 ପାଇଛି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ମୋ ମାମୁଁ ଆଉ ତା ଜେଜେ ଜେଜେମା ବେଶୀ ଗୁରୁତ୍ୱ ଦେଉଛି। ତାକୁ ମୁଁ ଉଠାଏ 4ଟା ବେଳେ।
ପ୍ରତ୍ୟେକ ଦିନ 4ଟା ବେଳେ ଉଠାଉଥିଲେ?
ଆଜ୍ଞା। ତାଙ୍କୁ ଭଗବାନଙ୍କୁ ଧନ୍ୟବାଦ।
ଆପଣ ପରିଚୟ?
ମୁଁ ପ୍ରଶାନ୍ତ କୁମାର ମଲ୍ଲିକ।
ଆପଣଙ୍କ ପୁଅ A1 ପାଇଛନ୍ତି, କାହାକୁ ଧନ୍ୟବାଦ ଦେବେ? କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ହେବା କଥା। ଆଉ ସେ ତ ବହୁତ ଚେଷ୍ଟା କରିଥିଲା। ସାଧାରଣତଃ ଦିନକୁ 8-9 ଘଣ୍ଟା ପରିଶ୍ରମ କରୁଥିଲା। ପରିଶ୍ରମ ଫଳ ଅନୁସାରେ ଦୁଇଟା ପେପରରେ ମାର୍କ କମିଗଲା, ତାର ଟିକେ ମନ ଦୁଃଖ କଲା। ମୁଁ ତାକୁ ବୁଝେଇଲି ଯେ ବାବା, ଯାହା ହେଇଛି ଭଲ ହେଇଛି। ଆଉ ଲିଟରେଚର୍ ସବଜେକ୍ଟ ଇଂଲିଶରେ 98 ରଖିଛୁ, କିଛି ଖରାପ ରଖିନାହୁଁ। ଓଡ଼ିଆରେ ଫାର୍ଷ୍ଟ ଲାଙ୍ଗୁଏଜ୍ ମାତୃଭାଷା ଉପରେ ତାର ଟିକେ କମିଗଲା, ସେ ସେଇଥିପାଇଁ ଟିକେ ମନ ଦୁଃଖ କଲା। ତାକୁ ମୁଁ ବୁଝେଇଲି। ଆଉ ୟା ପଛରେ ଆମେ ତାର ମାମୁଁ ଗୋଟେ ତାକୁ ସବୁବେଳେ ଇନ୍ସପାୟାର କରେ, ସଞ୍ଜୟ ନାୟକ ବାବୁଲା ଭାଇ ବୋଲି। ସେ ତାଙ୍କର ଗୋଟେ ପୁଅ ଆକ୍ସିଡେଣ୍ଟରେ ଚାଲିଗଲେ। ତେଣୁ ସିଏ ତାଙ୍କୁ ଟିକେ ଇନ୍ସପାୟାର କରେ, ଇଏ ବି ତାଙ୍କୁ ଫଲୋ କରେ। କୁହେ, ନା, ମୁଁ ମାମୁଁଙ୍କ କଥା ରଖିବି, ଭଲ ପଢ଼ିବି ସବୁବେଳେ। ମୁଁ ବି ତାକୁ ଉଦାହରଣ ଦିଏ, ମାମୁଁଟା ଆଶା କରୁଛି ଯେ ଭଲ ପଢ଼େ।
କେଉଁ ସ୍କୁଲରେ ପଢ଼ୁଥିଲା?
Phoenix academy, Basudevpur. ସେଠି ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛୋଟବେଳୁ ପଢ଼ଉଥିଲି। ସେ ମୋ ସାଙ୍ଗ ଜଗମୋହନ ନାୟକ ଯେ ପ୍ରଧାନ ଶିକ୍ଷକ, ସେ ମୋତେ କହିଲା, ପ୍ରଶାନ୍ତ ପୁଅକୁ ଏଠିକି ଆଣ, ମୁଁ ଦାୟିତ୍ୱ ନେବି, ଭଲ କରେଇବି। ଏବେ ସେ ବି ବହୁତ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ବହୁତ ମାନେ ଦାନ ଅଛି ପିଲା ପ୍ରତି। ସମସ୍ତଙ୍କ ସହଯୋଗରେ ପିଲାଟି ଆଜି ଏଇ ଜାଗାରେ ପହଞ୍ଚିଛି। 559 ରଖିଲା, ଆଉ କିଛି ମାର୍କ ରଖିଥାନ୍ତା ଯଦି ଆଉ ହେଇଥାନ୍ତା, ଏ ପରିଶ୍ରମ କରିଥାନ୍ତା ଆଉ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।